ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଯୋରନ୍ଦା ମେଳାକୁ ନେଇ ଉଭୟ ବକଳଧାରୀ ସମାଜ ଆଉ କୌପୁନୀଧାରୀ ସମାଜ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି। ଦ୍ୱନ୍ଦ୍ୱର କାରଣ କୌପୁନୀଧାରୀ ମହିମା ସମାଜର ବତୀ ମନ୍ଦିର, ଜ୍ୟୋତି ମନ୍ଦିର, ଭେକ ମନ୍ଦିର, ଏଇସବୁ ମନ୍ଦିର ଯେଉଁ ଭାଙ୍ଗି ଦିଆଗଲା, ଧୁନି ମନ୍ଦିର, ଏଇସବୁ ମନ୍ଦିର ଯେଉଁ ଭାଙ୍ଗି ଦିଆଗଲା, କୌପୁନୀଧାରୀ ମହିମା ସମାଜର ବାବାମାନେ କେଉଁଠି କରିବେ ଭକ୍ତମାନଙ୍କ ପାଇଁ ଧୁନି ଏବଂ ମହିମା ସ୍ୱାମୀକୁ କିପରି ଡାକିବେ, ସେଇଥିପାଇଁ ଉଭୟଙ୍କ ମଧ୍ୟରେ କୌପୁନୀଧାରୀ ମହିମା ସମାଜ କଲେକ୍ଟର ଅଫିସରେ ଯେଉଁ ମିଟିଂ ହେଉଥିଲା, ସେ ମିଟିଂକୁ ବୟକଟ୍ କରିଥିଲେ। ଏବଂ ଆଜି କୌପୁନୀଧାରୀ ମହିମା ସମାଜର ସଭା ମଣ୍ଡପରେ SP, collector, BDO, ତହସିଲଦାର, ML ସମସ୍ତେ ଆଜି ଆସିଛନ୍ତି। କିପରି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଉଭୟ କୌପୁନୀଧାରୀ ସମାଜ ଆଉ ବକଳଧାରୀ ସମାଜ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଯୋରନ୍ଦା ମେଳାକୁ ନେଇ ଆଲୋଚନା ହେବ ଏବଂ 2023 ଯୋରନ୍ଦା ମାଘମେଳା କିପରି ଭାବରେ ସରସ ଆଉ ସୁନ୍ଦର ହୋଇପାରିବ, ସେଇ କଥାକୁ ନେଇ ଆଲୋଚନା କରିବା ପାଇଁ ସମସ୍ତେ ଆସିଛନ୍ତି। ପାଖରେ ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ସମସ୍ତ ବାବାମାନେ ଆସିଛନ୍ତି।
ହେତୁବାଦୀ, ହେତୁବାଦୀ। ଶୁଣନ୍ତୁ ଆଜ୍ଞା, ଆପଣ ଏଠି ଦେଖିଲେ ଆପଣଙ୍କର ଅଘୋରୀ ବାବା ଜଣେ ଅଛନ୍ତି, ଅଘୋରୀ ସମ୍ପ୍ରଦାୟର ଅଛନ୍ତି, ରାମାନନ୍ଦ ସେମାନେ କିନ୍ତୁ ଅଘୋରୀ ସମ୍ପ୍ରଦାୟର, ତାଙ୍କର ସବୁ ସମାନ। ଯଦି ସେତେବେଳେ ଶିବ ତାଙ୍କ ପୁଅକୁ ହାଣିକିନି ହାତୀ ମୁଣ୍ଡ ଲଗେଇ ପାରିଲେ, ସାଇନ୍ସ, ମେଡିକାଲ ସାଇନ୍ସ କେତେ ଡେଭଲପ ଏବେ ଗୋଡ଼ରେ ଲଗେଇ ପାରୁନାହାନ୍ତି ଡାକ୍ତରମାନେ।
ଡେଭଲପ ନ କରିଥିଲେ।
ଏ ଗାଡ଼ିରେ ଢେଙ୍କାନାଳର କଲେକ୍ଟର, ତହସିଲଦାର, ଉପଜିଲ୍ଲାପାଳ, BDO ଆସିଲେଣି। ବର୍ତ୍ତମାନ ସଭା ଆରମ୍ଭ ହେବ।
ମୁଁ ଗୋଟେ ଦୂର ଅନୁରୋଧ କରିବି ଆଜ୍ଞା, ମୁଣ୍ଡରେ ଯାହା ଥିଲା ଦିନରେ ତାକୁ ହଟେଇ ଦିଅନ୍ତୁ। ଏବେ କଣ କଲେ ଭଲ ହବ ସେଇଟା କୁହନ୍ତୁ। ଆଉ ସେଇଟାକୁ ରିପିଟ୍ କଲେ କିଛି ଆଉ ସମାଧାନ ହବନି। ଆମେ ଏତେ ବସିବୁ ଯିବୁ।
ବିଚାର ହବ ଏଇଟା, ପରେ ତ ବିଚାର ହବ, ଏଇଟା କାମ ରହିବ ତ।
ପରେ ଆଉ ବିଚାର କଣ ଆଜି?
ଯାତ୍ରା ପରେ ବିଚାର ହବ ନା।
ଆଉ ନାହିଁ।
10-15ଟା ଦିନ ମାଘମେଳା ରହିଲା। ଏତେ ଦିନର ଯୋଉ ଦୀର୍ଘ ଦିନରୁ ଉଭୟଙ୍କ ଭିତରେ ଯୋଉ ରହିଥିଲା ଦ୍ୱନ୍ଦ୍ୱ, କ'ଣ ହବ, କ'ଣ ହବ, କ'ଣ ହବ, ଆଜି ସେଟା ସମାଧାନ ହେବାକୁ ଯାଉଛି। ଯେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିକି କହୁଛି ଯେ କୌପିନଧାରୀ ମହିମା ସମାଜ ମହିମା ଗୋସାଇଙ୍କ ଜାଗା ଉପରେ ଆଜି କାହିଁକି ଦାବି କରୁଛି? ପ୍ରକୃତିରେ ଏଇଟା ନ୍ୟାୟସଙ୍ଗତ ନା ଆମେ ଜବରଦସ୍ତି କରୁଛୁ? ଯଦି ନ୍ୟାୟସଙ୍ଗତ, ତାହେଲେ ବାବାମାନେ ହିଚକିଚ ନ ହେଇକି ଦଲକଟାକୁ ଆମକୁ।
ଦେଇଦିଅନ୍ତୁ, ଆମର ଯାତ୍ରା ପଡ଼ିଆ କରିବୁ ଆମେ, ଧୁନି ମନ୍ଦିର ଯାହା ବି କରିବା କଥା ବାପା ଯେମିତି କହିଲେ ସେଇଟାକୁ ଦିଅନ୍ତୁ ଆମକୁ ଦଲକଟାକୁ, ଆମର ଯାତ୍ରା ପଡ଼ିଆ କରିବୁ, ଧୁନି ମନ୍ଦିର, ଢେକ ମନ୍ଦିର ଆମର ଯେମିତି ଥିଲା ସେମିତି ଆମେ ନିର୍ମାଣ କରିକି ଆମେ ସ୍ୱତନ୍ତ୍ର।
ସଭା ସରିଲା। ନିଷ୍ପତ୍ତି ହେଲା ଯେ କୌପୁନୀଧାରୀ ସମାଜର ବାବାମାନଙ୍କ ପାଇଁ ଅସ୍ଥାୟୀ ରୂପରେ ଅଖଣ୍ଡ ଜ୍ୟୋତି ମନ୍ଦିର କରକୁ ଲାଗିଥିବା ଦଲପରେ ଜାଗା ଦିଆଯିବ ଏବଂ ଯାତ୍ରା ପରେ ସେଇଠି ଧୁନି ମନ୍ଦିର, ଭେକ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ତିଆରି ହେବ, ଅଖଣ୍ଡ ବତୀ ମନ୍ଦିର ତିଆରି ହେବ ଏବଂ ଯୋରନ୍ଦା ମେଳା ପାଇଁ ସେଇ ଦଲପରେ ଅସ୍ଥାୟୀ ରୂପରେ ଧୁନି ମନ୍ଦିର ପ୍ରତିଷ୍ଠା ହେବ। ବର୍ତ୍ତମାନ ସବୁ ଉଭୟ ବକଳଧାରୀ ସମାଜ ଆଉ କୌପୁନୀଧାରୀ ସମାଜର ବାବାମାନେ ରାଜି ହେଲେ। ବର୍ତ୍ତମାନ ସମସ୍ତେ ଯିବେ ସେ ଜାଗାକୁ ଚିହ୍ନଟ କରିବା ପାଇଁ, କେଉଁଠି ସେ ଦଲପ ଏବଂ କିପରି ଭାବରେ ଧୁନି ମନ୍ଦିର ସ୍ଥାପିତ ହେବ ଅସ୍ଥାୟୀ ରୂପରେ। ବର୍ତ୍ତମାନ ସମସ୍ତେ ଯିବେ ସେ ଜାଗାକୁ ଚିହ୍ନଟ କରିବା ପାଇଁ।
ସେଟା ହେଉଛି ଦଲକ ଜାଗା କରିଦେବେ ଏବଂ ସେମାନେ ମଧ୍ୟ ତାଙ୍କର ନୀତିକାନ୍ତି କରିବେ। ଯେହେତୁ ମାଘମେଳା ଅଛି, ଯାତ୍ରା ନୀତିକାନ୍ତି କରିବେ। ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ତାଙ୍କୁ ପରମାନେଣ୍ଟ ଆମେ ଯେଉଟା ବିଧାୟକ ମହୋଦୟ କହିଲେ, ପରମାନେଣ୍ଟ ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଇଁ ସେପାରେଟ୍ ସବୁ ଜିନିଷ ତାଙ୍କର ଯାହା ଅଛି ନୀତିକାନ୍ତି କରିବା ପାଇଁ ବ୍ୟବସ୍ଥା କରିଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ଯେହେତୁ ମାଘମେଳା ଆଗକୁ ଅଛି, ଆମର ଉଭୟ ବକ୍ରଧାରୀ ଏବଂ କୌପୀନଧାରୀ ସାଙ୍ଗ ହେଇକି ଚଳିବେ ଏବଂ ପରବର୍ତ୍ତୀ ସମୟରେ କିଛି କେସ୍ ଉଭୟଙ୍କ ପାଖରେ ଅଛି, ତାକୁ ମଧ୍ୟ ସେ ୱିଡ୍ର କରିଦେବେ। ଏଇଟା ମଧ୍ୟ ଆଜି ନିଷ୍ପତ୍ତି ହେଲା। ଆଉ ବର୍ତ୍ତମାନ ମଧ୍ୟ ଆମେ ଆଜି ଅଛୁ ଯୋରନ୍ଦା ପୀଠରେ। ବର୍ତ୍ତମାନ ଦେଖିବୁ ତାଙ୍କର ଯେଉଁଠି ସେମାନଙ୍କର ଧୋନି ବା ନୀତିକାନ୍ତି କରିବେ, ତାକୁ ମଧ୍ୟ ଆମେ ଦେଖିବୁ। ଦେଖିଲା ପରେ ଆସନ୍ତାକାଲି ପ୍ରଶାସନ ତରଫରୁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ତାଙ୍କ ପାଇଁ ଯେତେ ସେମାନଙ୍କର ଯାହା ସେମାନେ ଯେଉଁ ଟାଇପ୍ର ଚାହିଁବେ, ଏହା କରନ୍ତୁ ସେ କରନ୍ତୁ, ତାକୁ ମଧ୍ୟ କରାଯିବ। ଟେମ୍ପୋରାରୀ ଗୋଟେ ଆମେ ମଧ୍ୟ ଟେଣ୍ଟ କରିଦେବୁ, ତାଙ୍କର ରହିବା ପାଇଁ ମଧ୍ୟ କରିଦିଆଯିବ। ମୁଁ ଭାବୁଛି ଆମେ ସମସ୍ତଙ୍କ ସହଯୋଗରେ ଯେଉଁ ଆମର ମହିମାର ଧର୍ମର ଯେଉଁ ପ୍ରଚାର ପ୍ରସାର ଅଛି, ଯେଉଁଟା ଅଛି ଆମର ବିଭିନ୍ନ ଖ୍ୟାତି ଅଛି, କେବଳ ଆମ ଦେଶ ନୁହେଁ ଦେଶ ବାହାରେ ଖ୍ୟାତି ଅଛି, ତାକୁ ଉଭୟ କୌପୀନଧାରୀ ଏବଂ ବକ୍ରଧାରୀ ବଜାୟ ରଖିବେ ଏବଂ ଗୋଟେ ଶାନ୍ତି ସଦ୍ଭାବନା ଭାବ ଗୋଟେ ପରିବେଶ ସୃଷ୍ଟି କରିବେ। କାହିଁକିନା ଆମର ଲକ୍ଷ ଲକ୍ଷ ଯେହେତୁ ଭକ୍ତ ଆସନ୍ତି, ସମସ୍ତଙ୍କ ସୁବିଧା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ପୁଣି ମୁଁ ଧନ୍ୟବାଦ ଦେବି ଆଜି ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ମିଡ଼ିଆ ପର୍ସନଠୁ ଆରମ୍ଭ କରି ଆମର ଯେଉଁମାନେ ଅଛନ୍ତି ଲୋକାଲ, ଯେଉଁମାନେ ଅଛନ୍ତି ଆମର ବୁଦ୍ଧିଜୀବୀ, ଲୋକାଲ ଯେଉଁମାନେ ଅଛନ୍ତି ଭକ୍ତ, ଆମର ପୋଲିସ ପ୍ରଶାସନ, ମାନେ ବିଧାୟକ ମଧ୍ୟ ସେ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ଭଲ ଦିନ ଆମ ପାଇଁ ଯେ ବହୁତ ଦିନ ପରେ ଆଜି ଗୋଟେ ଆମର ସମାଧାନ ହେଲା, ଯେଉଁଟାକି ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ଥିଲା, ତାକୁ ମଧ୍ୟ ଆଜି ଆମର ସମାଧାନ ହେବାକୁ ଯାଉଛି। ତାକୁ ଧନ୍ୟବାଦ।
ଗୋଟିଏ ଉପାସନା ପୀଠ ଆମକୁ ଦିଆଯାଉ ବୋଲି କହିବାରେ ସେମାନେ କହିଲେ, ଖେଳିଲେ, ସେ ରାଜି ହେଲେ ନାହିଁ। ତେଣୁ ଆମେ ସେ ଯେହେତୁ ବିଧାୟକ କହିଲେ ଯେ ଆମର ଅଲଗା ଭାବରେ ଗୋଟେ ମଣ୍ଡପ ହେବ, ସେଠି ଆମେ ଝାଡ଼ ଦଳିବୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ତେଣୁ ସେ ହିସାବରେ ଯହିଁ ରାମ ତହିଁ ଧାମ। ପ୍ରଭୁଙ୍କୁ ଆମେ ଆତ୍ମାରେ ଡାକିଲେ ପ୍ରଭୁ ଆମ କଥା ନିଶ୍ଚିତ ଭାବରେ ଶୁଣୁଛନ୍ତି, ଶୁଣିବେ। ସେ ବାବଦରେ ଆମର ଦ୍ୱିଧା ଭାବ କିଛି ନାହିଁ। ତେଣୁ କାହାରି ଆତ୍ମାର କଥା କେହି ଜାଣିପାରିବେ ନାହିଁ। ସେ ଶୂନ୍ୟ ପ୍ରଭୁ ହିଁ ସର୍ବଶକ୍ତିମାନ, ସେ ହିଁ ଜାଣିବେ। ଆଜି ବିଧାୟକ, ଆମ ଜିଲ୍ଲାପାଳ ଆଉ ପ୍ରଶାସନ ବିଭାଗ ବା ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ବାବୁମାନେ ବି ଆସିକି ବା ମିଡ଼ିଆ ବାବୁମାନେ ଆସିକି ପହଞ୍ଚିଛନ୍ତି, ବହୁମୂଲ୍ୟ ସମୟ ଦେଇକରି ଇଏ କରିଛନ୍ତି। ଏଇଟା ସେ ମହାପ୍ରଭୁଙ୍କର ଆଶୀର୍ବାଦ। ତେଣୁ ଆମେ ସବୁବେଳେ ଇଏ ହିଂସାବାଦ ତର୍କ ଭିତରେ ନ ଯାଇ ଆମେ ପ୍ରଭୁଙ୍କୁ କେମିତି ଭାବନା କରିବା ବା ପ୍ରଭୁ ଚିନ୍ତା କରିବା, ସେ ଦିଗରେ ଆମେ ଆତ୍ମା ସ୍ୱଚ୍ଛ ଭାବନା ରଖିକିରି ପ୍ରଭୁଙ୍କୁ ଧାରଣା ଧ୍ୟାନ କରିବା ପାଇଁ ମୁଁ ଏ ବାବଦରେ ଏକମତ ହେବାର ହେଇଛି। ତେଣୁ ଏ ବାବଦରେ ଯଦି ଧଇଲେ ତ କେତେ କଥା ରହିଛି, ଭାଇ ଭାଗ ଭଳିଆ।
ବାବା, ଯାତ୍ରା କେମିତି ହବ? ଯାତ୍ରା କେମିତି ହବ?
ଯାତ୍ରା କେମିତି ହେବ କୁହନ୍ତୁ?
ଯାତ୍ରା ପାଇଁ ତ ଏସବୁ ସୁବିଧା କରାଯାଉଛି। ଯାତ୍ରା ପାଇଁ ଭକ୍ତମାନେ ଆସିକି ପହଞ୍ଚିବେ। ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା କରିବା କଥା, ଆମ ପାଇଁ ଯେଉଁ ଆମେ ଯେଉଁ ଝାଡ଼ ଦଳାଉଥିଲୁ ମାହାଳ ମୂଳରେ, ସେଇଭଳିଆ ଗୋଟେ ବ୍ୟବସ୍ଥା କରିଦେବାକୁ ସେ ଯେତେବେଳେ ରାଜି ଅଛନ୍ତି, ସେ ଜଲକରେ ଆମର ଭଜନ ମଣ୍ଡପର ତଳକୁ ସେ ଜାଗା ଅଛି, ସେଠି ଆମର ଧୁନି ମନ୍ଦିର ହେବ, ଶୂନ୍ୟ ମନ୍ଦିର ହେବ, ଇଏ ବତୀ ମନ୍ଦିର ହେବ, ଭେକ ମନ୍ଦିର ହେବ, ସବୁ ମନ୍ଦିର ଆମେ ସେଠି ତିଆରି କରିକି ସେ ତିଆରି କରି ଜିଲ୍ଲା ପ୍ରଶାସନ, ବିଧାୟକ ଏ ସମସ୍ତେ ଏକମତ ଅଛନ୍ତି। ସେ ଜାଗାରେ ସ୍ୱଚ୍ଛତା ଭାବରେ କାର୍ଯ୍ୟ ହେବ ବୋଲି ସେ କହିଲେ। 3 ମାସ ଲାଗିବ ସେ କାର୍ଯ୍ୟ ଯେତେବେଳେ କହିଲେ, ମୁଁ କହିଲି 3 ମାସ ପର୍ଯ୍ୟନ୍ତ ଆମେ ଗୁରୁ ଉପାସନା ପାଇଁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ସେମାନେ ସେଠାରେ ଏକମତ ହେଲେ ନାହିଁ। ତେଣୁ ବିଧାୟକ ଯେତେବେଳେ କହିଲେ, ଆମେ ବିଧାୟକ କଥା ଅନୁସାରେ ଏକମତ ହେଲୁ ଯେ ଦଲକରେ ଆମେ ବ୍ୟବସ୍ଥା କରିକି ପ୍ରଭୁଙ୍କୁ ଆମେ ଡାକିବୁ। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ଗୋଟେ ମୁଖ୍ୟ ଚିନ୍ତାଧାରା, ହିଂସାବାଦ ହୃଦୟରୁ ଆମେ ଦୂରେଇ ଦେବା ପାଇଁ ଚିନ୍ତା କରିଛୁ।
ଉଭୟଙ୍କ ନାଁରେ ଯୋଉ ମାଲି ମକଦ୍ଦମା ଅଛି ଉଠେଇ ଦେବେ।
ସେ ତା ଲାଇନରେ ପଡ଼ିଲେ ଉଠିବ। ଆଉ ଯଦି ପରସ୍ପର ଭାବରେ ଇଏ ସଦ୍ଭାବ ଆସିଗଲା, ଏଇଟା କ'ଣ ବଡ଼ କଥାଟା କି?
ଭାଇଚାରା ରହିବ।
ପୁଣି ଭାଇଚାରା ଭିତରେ ମାଘ ମେଳା ହବ, ଲକ୍ଷ ଲକ୍ଷ ଭକ୍ତ ଆସିବେ, ସରସ ସୁନ୍ଦର ହବ ମାଘ ମେଳା।
ମାନେ ଭାଇଚାରା ଦ୍ୱାରା କହୁନାହାନ୍ତି, ଏଇଟା ଗୁରୁ ଆଜ୍ଞା କଥା, ଧର୍ମ କଥା। ସେମାନେ ବକଳ ପିନ୍ଧିଲେ, ଆମେ କୌପୁନୀ ପିନ୍ଧିଛୁ, ଯେମିତି ହେଲେ ଫରକ ରହିବ। ସେ କେବେ ହେଲେ ହଁ, ସେ ତାଙ୍କ ବାଟରେ ସେ, ଆମ ବାଟରେ ଆମେ।
କିନ୍ତୁ ମାଘ ମେଳା ସରସ ସୁନ୍ଦର ହବ।
ମହାପ୍ରଭୁଙ୍କୁ ଆମେ ଧ୍ୟାନ କରିବୁ, ସେ ଧ୍ୟାନ କରିବେ। କେହି କାହାର ସହିତ ତ ସମ୍ପର୍କ ନାହିଁ।
ପ୍ରଶାସନର ଉଦ୍ୟମ, କଲେକ୍ଟର ମହୋଦୟ, ଏସ୍ପି ମହୋଦୟ ଥିଲେ, DFO, BDO, sub collector, sarpanch ମହୋଦୟ ଥିଲେ, ସମସ୍ତେ ଅଞ୍ଚଳବାସୀ ଥିଲେ, ଉଭୟ ଗ୍ରୁପର ବାବା ଥିଲେ। ତେଣୁ ଆମେ ଅନୁରୋଧ କଲୁ ଯେ ଆପୋଷିକ ସମାଧାନ ଗୋଟେ ହଉ, ଯେଉଁଟାକି ଭାଇଚାରା ସୃଷ୍ଟି ହଉ। ଏ ଯେଉଁ ମହିମା ଗୋସାଇଙ୍କ ପୀଠ ଉପରେ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ମାଘମେଳାକୁ, ସିଏ ଯୋରନ୍ଦା ମାଟି ବଦନାମ ନ ହଉ। ତେଣୁ ଯାହା ହଉ, ବହୁତ ଖୁସିର କଥା। ବକଳଧାରୀର ଯିଏ ହେଡ୍ ଅଛନ୍ତି ରଘୁବାବୁଙ୍କୁ ଧନ୍ୟବାଦ ଦେବି ଏବଂ କୌପୁନୀବାଲାଙ୍କର ଆଉ ବକଳଧାରୀର ତାଙ୍କର ଯିଏ ଅଛନ୍ତି ପାଗଳା ବାବା, ଶୁଖ ବାବା, ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମର କୌପୁନଧାରୀ ରଘୁ ବାବାଙ୍କୁ, ଯେ ଯାହା ଗୋଟେ ଆପୋଷିକ ସମାଧାନ ଉଭୟ ପକ୍ଷକୁ ଆଣିଲେ। ତେଣୁ ଆଉ ସେ ପ୍ରୋବ୍ଲେମ୍ ହେବ ନାହିଁ। ମାଘମେଳା ପରେ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ କହିଛନ୍ତି, ଆଉ ଗୋଟେ ମିଟିଂ ଡାକିଲା ପରେ ଉଭୟ ପାର୍ଟି ଯେଉଁ କେସ୍ କରିଛନ୍ତି, କେସ୍ରୁ ରଫା ଦଫା ହେବେ ଏବଂ ଭାଇଚାରା ଭିତରେ ଚଳିବେ ଏବଂ ମହିମା ଗୋସାଇଙ୍କ ପ୍ରତି ଯେଉଁ ଆସ୍ଥା ଭରସା ଲୋକଙ୍କର ଅଛି, ସେ ଅତୁଟ ରହିବ।
ଆଉ ଯୋଉ ଉପାସନା ପୀଠ ଆଜ୍ଞା ତିଆରି ହେବ, କେମିତି କ'ଣ?
ଉପାସନା ପୀଠ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ଆମର ବି ଦାୟିତ୍ୱ କିଛି ଅଛି। ମାଘମେଳା ପରେ ପରେ ଉପାସନା ପୀଠ କୌପୁନଧାରୀଙ୍କୁ ଭଲ ଭାବରେ ତିଆରି କରି ତାକୁ ହସ୍ତାନ୍ତର କରାଯିବ।
ଭିତରେ ଉଭୟ ବାବାଙ୍କ ଉପସ୍ଥିତିରେ ଆଜି ଯାହା ହଉ ଆପୋଷ ବୁଝାମଣା ହେଇ ଗୋଟେ ବହୁତ ଦିନର ଯେଉଁଟା ଅପେକ୍ଷାର ଅନ୍ତ ଆଜି ଘଟିବାକୁ ଯାଉଛି, ସେ ନିଶ୍ଚିତ ଭାବରେ ସମାଧାନ ହେଇଛି। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ଆମେ ବି ମଧ୍ୟ ବହୁତ ଖୁସି ଅଛୁ।
ମାଘମେଳା ସରସ ସୁନ୍ଦର ହବ ପୁଣି ଥରେ?
ନିଶ୍ଚିତ ଭାବରେ ହେବ। ମୁଁ ସେଟା ଠାକୁରଙ୍କ ପାଖରେ ଆଗରୁ ପ୍ରାର୍ଥନା କରିଥିଲି। ଆମ ପ୍ରଥମ ପ୍ରସ୍ତୁତି ବୈଠକରେ ମୁଁ ଠାକୁରଙ୍କ ପାଖରେ କାନିପାତି ଭିକ ବି ମାଗିଲା ଭଳିଆ ମାଗିଛି, ନିଶ୍ଚିତ ଭାବରେ ହେବ।
ଉଭୟ ସମାଜର ବାବା, ବକଳଧାରୀ ସମାଜ ଏବଂ କୌପୁନୀଧାରୀ ସମାଜର ବାବାମାନେ ଆସିଛନ୍ତି ସେ ଦଲପର ଜାଗାକୁ ଚିହ୍ନଟ କରିବା ପାଇଁ, କେଉଁଠି ସେ ଧୁନି ମନ୍ଦିର ତିଆରି ହେବ ଯୋରନ୍ଦା ମେଳା ପାଇଁ। ଦେଖନ୍ତୁ, ଏଇ ଯେଉଁ ବାବାମାନେ ଜାଗା ଚିହ୍ନଟ କରୁଛନ୍ତି, ଏସବୁ ବକଳଧାରୀ ସମାଜର ବାବା ଏଇ ଜାଗାଟା ଚିହ୍ନଟ କରୁଛନ୍ତି। ସଭାରେ ଫାଇନାଲ ହେଇଥିଲା ଦଲପରେ ବାବାମାନେ ଜାଗା ଛାଡ଼ିବେ ଏବଂ କୌପୁନୀଧାରୀ ସମାଜର ମଠ ମନ୍ଦିର ତିଆରି ହେବ। କିନ୍ତୁ ଯେତେବେଳେ ଜାଗା ଉପରକୁ ଆସିଲେ, ବକଳଧାରୀ ସମାଜର ବାବାମାନେ ଭଜନ ମଣ୍ଡପକୁ କହୁଛନ୍ତି ଏଇଠି ଧୁନି ମନ୍ଦିର କର। ସେଇ କଥାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ବାବାମାନଙ୍କ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହେଇଛି।
ଆପଣ କୁହନ୍ତୁ କୋଉ ଜାଗାରେ ହବ ଏଇଟା?
ନାଇଁ, ଏଇଠି କରିବେ।
ଏଇଟା ଭୋଜନ ମଣ୍ଡପଟା ନା?
ଭଜନ ମଣ୍ଡପ ଆଉ ସରପଞ୍ଚ ଜାଗା ଦେବେ, ଆମ ଧୋନି ମନ୍ଦିର ପାଖରେ।
ନା, ଆମ କଥା ଭୋଜନ ମଣ୍ଡପ ଛାଡ଼ିକି କରିବା ପାଇଁ କହିଲେ। ସକାଳ କଥା ହେଇଥିଲା, ଏବେ କଥା।
ନାଇଁ, ଭଜନ ମଣ୍ଡପଟା ସେ ସ୍ୱତନ୍ତ୍ର କରିବେ।
ପରମ୍ପରା
ନାଇଁ, ଶୁଣନ୍ତୁ।
ଦଲକ ଭିତରେ କରିବେ।
ହଁ, ନାଇଁ, ଦଲକ ଭିତରେ ଏଇଟା କରାଯାଉ, ଭୋଜନ ମଣ୍ଡପଟା ରହୁ, ଏଇଟା ସେମିତି ରହିଛି।
ନାଇଁ, ଏଇ ଉପାସନା ପୀଠଟା ଏଇଠି କରିବେ, ଅନ୍ୟତ୍ର ଆମେ କୋଉଠି କହିପାରିବୁନି।
ନା, ଦଲକଟା କୋଉଟା? ଦଲକଟା କୋଉଟା? ହଁ, ଆପଣ
ଏଇ ରାସ୍ତାର ଉତ୍ତର ପଟ ଏଇଟା ହେଲା ମନ୍ଦିର ପାର୍ଶ୍ୱ, ଏଇ ଦକ୍ଷିଣ ପଟଟା ଦଲକ ପୋଖରୀ।
ବାସ୍, ଦଲକ ଜାଗାରେ ହିଁ ପୁରା କଥା ହେଲା।
ନାଇଁ, ଦଲକ କଥା ହେଇନି।
ଦୋଲକ।
ଏଇଟା ବି ଦୋଲକ ଏରିଆ ଭିତରେ ଯାଉଛି। ଏଇ ଜାଗାଟା ବି ଦୋଲକ ଏରିଆ ଭିତରେ ଯାଉଛି।
କୋଉଟା?
ଏଇ ଯୋଉଠି ଠିଆ ହେଇଛନ୍ତି।
ସବୁ ଦୋଲକ।
ଏଇ ପ୍ଲଟଟା
ମୁଁ ଟିକେ ମଝିରେ କହିବି, ଆପଣ ଏଇ ଯୋଉ ଜାଗାଟା ଦେଖାଉଛନ୍ତି ଏଇଟା ଫିଜିବଲ ନୁହେଁ। କ'ଣ ପାଇଁ କହିଦେଉଛି? କାହିଁକି ଆମ ପ୍ରଶ୍ନ ଆମ ମାନେ ମୋ ପଲିସି ଆଙ୍ଗେଲରୁ କହିବି। ଏଠି ଯଦି ଆପଣଙ୍କ ଯୋଉ କୁଣ୍ଡ ହବ, ଯାହା ବି ହବ, ଆପଣ ନିଜେ କହୁଛନ୍ତି ଲକ୍ଷାଧିକ ଲୋକ ଆସିବେ।
ଲକ୍ଷେ ତ ସେ ମନ୍ଦିରରେ।
ସେଇ ମନ୍ଦିରକୁ ଯୋଉ ଲକ୍ଷାଧିକ ଲୋକ ଯିବେ, ଏଇ ବାଟ ତ ଯିବେ ନା, ବାଟଟା ଏଇ ବାଟେ ଯେତିକି ଲୋକ ଆସିବେ, ସେ ଗୋଟେ କାନ୍ଥ ଅଛି ଏଠି ଗୋଟେ, ଏଇଟା ବାଉଣ୍ଡ୍ରି ଖୋଲିଦେଲେ ବି ମୁଁ କ୍ରାଉଡଟାକୁ ରେଗୁଲେଟ କରିପାରିବି।
କାନ୍ଥ ଖୋଲି ଦିଆହବ।
ଯଦି ସେଇ ଭିତରେ ଆପଣ ଖୋଲାରେ, ମୁଁ କାହିଁକି କହୁଛି ଜାଗାଟା ଲେଭେଲ କରିବା ପାଇଁ?
ଆପଣଙ୍କ ଇଚ୍ଛା, ଆପଣ କୋଉଠି।
ନାଇଁ, ଆମେ
ଆମେ କିଛି କହିପାରିବୁନି, ଚାଲ।
ଏଇ ତ ଆପଣଙ୍କର
ଆମେ ରହିବୁନି, କିଛି କହିପାରିବୁନି।
ଆରେ ବାବା, ଟିକେ ଶୁଣନ୍ତୁ।
ଏଇଟା ସରକାରଙ୍କର ନିଜସ୍ୱ ସମ୍ପତ୍ତି, ତେଣୁ କଲେକ୍ଟର ତାଙ୍କୁ ଶୁଣନ୍ତୁ ଆପଣ, ଆମେ କହିବୁନି।
ଆଚ୍ଛା ଶୁଣନ୍ତୁ ଆପଣ। ନାଇଁ, ଶୁଣନ୍ତୁ।
ଆପଣ ତାଙ୍କ ଭଜନ ମଣ୍ଡପ କହିବେ ଏଇଠି କରିବ ବୋଲି, ତାଙ୍କର ତ କାଳ କାଳ ଭଜନ।
ଭଜନ ମଣ୍ଡପ କଣ ସ୍ଥାୟୀ? ଭଜନ ମଣ୍ଡପ ସେ ବର୍ଷରେ ଥରେ। ଭଜନ ମଣ୍ଡପ କଣ ସେ ଖାଲି?
ମାରିବ ଯେ ଆମେ କେହି କହୁନା, ଆମେ ସିଆଡ଼େ ଯାଉ ମାରି, ଆମେ ଦେଖୁଛୁ ଏଇଟା ଭଜନ ହୁଏ। ଆମେ କହୁନୁ
ଲୋକ ପାଇଁ ଏତେ ଇଣ୍ଟରଫେରେନ୍ସ କଥାବାର୍ତ୍ତା କରିବା ଭଲ
ଆଉ ପବ୍ଲିକ କଥା ହେଲେ ଆପଣ ଶୁଣିବେ? ଆଉ କହିଲେ
ଆପଣ ଏକୁଟିଆ ପୂଜା କରନ୍ତୁ, ଭକ୍ତ ନ ଆସନ୍ତୁ, କେହି କିଛି ନ କରନ୍ତୁ। ପବ୍ଲିକ ଆପଣଙ୍କର କାମ ନାହିଁ, ତାହେଲେ ପବ୍ଲିକ କଣ ପାଇଁ ଆସିବେ? କାହିଁକି ମନ୍ଦିରକୁ ଆସିବେ?
ଭଜନ ମନ୍ଦିରକୁ ସଂଲଗ୍ନ ହୋଇଥିବା ଭୂମି କଥା ବାବା କହିଛନ୍ତି ବାରମ୍ବାର। ଆପଣ ସଂଲଗ୍ନ ଶବ୍ଦ ଶୁଣିଛନ୍ତି ନା ନାହିଁ?
ଦୋଲକ କଥା କହୁଛନ୍ତି।
ମନ୍ଦିରକୁ ସଂଲଗ୍ନ ହୋଇଥିବା ଭୂମି କଥା ବାବା କହିଛନ୍ତି।
ନାଇଁ, ଦୋଲକ ବି ଦୋଲକ ନାଁ ବି
ଏଇଟା ବି ଦୋଲକ। ଦୋଲକ
ରୁହ ଟିକେ ଭାଇ, ନାଇଁ।
ରୁହ ରୁହ।
ସାମୟିକ ଭାବେ ଏବେ ଇଏ ଜାଗା ଚିହ୍ନଟ ବନ୍ଦ କରାଯାଉ। ଅବିକା ଏଇ ଯୋଉ ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପ କରିବେ, ଇଏ ଆଗକୁ ଧ୍ୱନି ମଣ୍ଡପ କରିଦେବେ। ଏବେ ପୂଜା ସରିଲେ ଭଲ ଭାବେ ବସିକି ମିଟିଂ 2 ଦିନ ଲାଗୁ, 3 ଦିନ ଲାଗୁ, ଦଳ କଥା ଏକଥା ଉଠିବ।
ବାପା, ଏଠି ହେଇପାରିବନି ଭଜନ। ଭଜନ ମଣ୍ଡପ ହେଲେ ଲୋକ ବସିବେ କୋଉଠି? ଭଜନ ଅଛି ଅଳ୍ପ ଜାଗା।
ଏଠି କଲେ କେମିତି ପ୍ରୋଟେକ୍ଟ କରିବେ ଏଠି ବାଟରେ?
ନା, ଏସପି ମଧ୍ୟ କରନ୍ତୁ, କୋଉଟା ବେଟର ହବ ଆପଣଙ୍କ ପ୍ରୋଟେକ୍ସନ।
ଖାଲି ଧ୍ୱନି ମଣ୍ଡପ ପାଇଁ ଇଏ କରିବା ପାଇଁ।
ନାଇଁ, ଭଜନ ମଣ୍ଡପ ଆମର ଏଇଠି।
ହଁ, ଭଜନ କରନ୍ତୁ ଧ୍ୱନି ମଣ୍ଡପ।
ଧ୍ୱନି ମଣ୍ଡପ ପାଇଁ ଆପଣ ଧ୍ୱନି ମଣ୍ଡପ ମତେ ଯଦି ପଚାରିବେ, ସେ ଖୋଲା ଜାଗାରେ କଲେ ଆମକୁ ସୁବିଧା। ଯେତେ ଖୋଲା ଜାଗାରେ କଲେ ଆମେ ସର୍କୁଲେଟ କରିପାରିବୁ।
ମହିମା ସମିତିର ସ୍ୱତନ୍ତ୍ର ଧୁନି ମନ୍ଦିର ଏଠି ଅଛି। ଆପଣ ଚାଲନ୍ତୁ ଦେଖି, ସ୍ୱତନ୍ତ୍ର ଧୁନି ମନ୍ଦିର ସେଇଠି ଲୋକ, ସେଟା ପପୁଲାରିଟି ପ୍ଲେସ୍।
କଥା ପଡିଛି ଦୋଲକ କଥା, ଭଜନ ମଣ୍ଡପ କଥା ପଡିନି।
ଠିକ ଅଛି ଆଜି।
ସଭାରେ ଗୋଟେ କଥା ପଡିନି।
ଯୋରନ୍ଦା ମେଳାକୁ ନେଇ କୌପୁନୀଧାରୀ ସମାଜର କେଉଁଠି ଧୁନି ମନ୍ଦିର ହେବ, କୌଣସି ପ୍ରକାରର ସମାଧାନର ବାଟ ବାହାରିଲା ନାହିଁ। ପାଗଳ ବାବା ତାଙ୍କ ବାବାମାନଙ୍କୁ ନେଇ ସେ ପଳେଇଲେ, ସେ ରାଜି ହେଲେ ନାହିଁ। ଦଲପ ଛାଡ଼ିବା ପାଇଁ ବକଳଧାରୀ ସମାଜର କୌଣସି ବାବା ରାଜି ହେଲେ ନାହିଁ। କାଲି ପୁଣି ଆଉ ଥରେ ଦିନବେଳା କୌପୁନୀଧାରୀ ସମାଜରେ ପୁଣି ଆଉ ଥରେ ସଭାମଣ୍ଡପରେ ମିଟିଂ ହେବ। ଗୁରୁ ମହିମା ଅଲେଖ।